ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଜୁଲାଇ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଅପଡ଼େଟ୍ ପାଇବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 1 July 2019 important current affairs question. ପ୍ରଥମ ପ୍ରଶ୍ନ, under whose chairmanship has the government set up an 18 member working group in June 2019 for the revision of the current series of wholesale price index, WPI? Bharat ସରକାର wholesale price index, WPI, wholesale price index ମାନେ କ'ଣ ନା ହୋଲସେଲ୍ ଆପଣ ଯେକୌଣସି ଜିନିଷ କିଣୁଛନ୍ତି, ରିଟେଲର ଠାରୁ ଆଣୁଛନ୍ତି, ସେ ରିଟେଲର ମାନେ ଯେଉଁ ବଡ଼ ବଡ଼ ବେପାରୀମାନଙ୍କଠୁ ଆଣୁଛନ୍ତି, ସେମାନେ ହୋଲସେଲ୍ ଜିନିଷ ଆଣିଥାନ୍ତି। ତାଙ୍କ ଉପରେ ଆଉ ସେମିତି ବଡ଼ ବଡ଼ ବେପାରୀ ଅଛନ୍ତି ଯେଉଁମାନେ ହୋଲସେଲ୍ ଆଣିଥାନ୍ତି। ତ ଯେଉଁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ପ୍ରତ୍ୟେକ ବର୍ଷ ଏଇଟା ଚାଲିଥାଏ, ତାର ସିରିଜ୍ ଯେଉଁ ବର୍ତ୍ତମାନ ଚାଲିଛି, ତାର ରିଭିଜନ୍, ତାର ସଂଶୋଧନ ପାଇଁ, ଶୃଙ୍ଖଳାର ସଂଶୋଧନ ପାଇଁ ଗୋଟେ 18 ସଦସ୍ୟ କାର୍ଯ୍ୟଦଳ ଗଠନ କରିଛନ୍ତି। ସେଟା କାହାର ଚେୟାରମ୍ୟାନସିପ୍ରେ ସେଇ 18 ଜଣିଆ ସଦସ୍ୟ ଯେଉଁ ସଦସ୍ୟ କାର୍ଯ୍ୟଦଳ ହେବ, ସେଟା କାହାର ଚେୟାରମ୍ୟାନସିପ୍ରେ ଚାଲିବ, କାହାର ଅଧ୍ୟକ୍ଷତାରେ ଚାଲିବ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରମେଶ ଚାନ୍ଦ। 27 ଜୁନ୍ 2019ରେ ସରକାର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସର ଯେଉଁ ରିଭିଜନ୍ କରିବା ପାଇଁ କାର୍ଯ୍ୟଦଳ ଗଠନ କରିଛନ୍ତି, 18 ଜଣିଆ ସଦସ୍ୟ କାର୍ଯ୍ୟଦଳ ଗଠନ କରିଛନ୍ତି, ତାର ଚେୟାରମ୍ୟାନସିପ୍ କଲେ ରମେଶ ଚାନ୍ଦ, ଯିଏକି ନୀତି ଆୟୋଗର ମେମ୍ବର ଅଟନ୍ତି। ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ଅମିତାଭ କାନ୍ତ। ବର୍ତ୍ତମାନ ରିସେଣ୍ଟଲି ଆମେ ତାଙ୍କ ବିଷୟରେ ଡିସ୍କସନ୍ କରିଥିଲେ, ଯିଏକି 5 ବର୍ଷ ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଇଥିଲା, ପୁଣି ତାଙ୍କୁ 2 ବର୍ଷ ପାଇଁ ତାଙ୍କର ଚାକିରିକୁ ଏକ୍ସଟେଣ୍ଡ କରାଯାଇଛି ସରକାରଙ୍କ ତରଫରୁ। ବର୍ତ୍ତମାନ ନୀତି ଆୟୋଗର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଦ୍ୱିତୀୟ ପ୍ରଶ୍ନ, who has been elected as the new president of Federation of Indian Export Organisation, FIEO, in June 2019? ଭାରତୀୟ ରପ୍ତାନୀ ସଂଗଠନ ସଂଘ କାହାକୁ ତାଙ୍କର ନୂଆ ଅଧ୍ୟକ୍ଷ ରୂପରେ ବାଛିଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Sharad Kumar Saraf. Indian export organisation, FIEO, ଭାରତୀୟ ରପ୍ତାନୀ ସଂଗଠନ ସଂଘ FIEO, ଶରଦ କୁମାର ସରାଫଙ୍କୁ ତାଙ୍କର ନୂଆ ଅଧ୍ୟକ୍ଷ ରୂପରେ ନିର୍ବାଚିତ କଲେ। ସେହିପରି ଆପଏଣ୍ଟମେଣ୍ଟରେ ଆଉ ଗୋଟେ ମଧ୍ୟ ରହିଛି କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ହେଉଛି ଜଷ୍ଟିସ୍ ପି.କେ. ସାଇକିଆ ଅରୁଣାଚଳ ପ୍ରଦେଶର ଲୋକାୟୁକ୍ତର ପ୍ରମୁଖ ରୂପରେ ଶପଥ ନେଲେ। ଆଉ ରିପିଟ୍ କରୁଛି, ଜଷ୍ଟିସ୍ ପି.କେ. ସାଇକିଆ ଅରୁଣାଚଳ ପ୍ରଦେଶର ଲୋକାୟୁକ୍ତ ପ୍ରମୁଖ ରୂପରେ ଶପଥ ନେଲେ। Question number 3, which of the following has launched shampoo sachet health plan? ଏମାନଙ୍କ ମଧ୍ୟରୁ କିଏ ସାମ୍ପୁ ସାଚେଟ୍ ନାମକ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କଲା? ଲେଣଦେଣ ସେବା ପ୍ରଦାତା ମୋବିକ୍ୱିକ୍ ସାମ୍ପୁ ସାଚେଟ୍ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କଲା। ଏହି ଯୋଜନା ପାଇଁ ମୋବିକ୍ୱିକ୍ ସ୍ୱାସ୍ଥ୍ୟ ବୀମାକର୍ତ୍ତା ମ୍ୟାକ୍ସ ବୁପା ସହିତ ଭାଗିଦାରୀ କଲା, ମାନେ ଯେଉଁ ପାର୍ଟନରସିପ୍ କରିକି ଏଇଟା ଲଞ୍ଚ କଲା। କାହା ସହିତ? ମ୍ୟାକ୍ସ ବୁପା, ମ୍ୟାକ୍ସ ବୁପା, BUPA ସହିତ ପାର୍ଟନରସିପ୍ କଲା ମୋବିକ୍ୱିକ୍। ପାର୍ଟନରସିପ୍ କଲା ପରେ ସାମ୍ପୁ ସାଚେଟ୍ ନାମକ ହେଲ୍ଥ ପ୍ଲାନ୍ ଲଞ୍ଚ କଲା। ବୀମା କ୍ଷେତ୍ରରେ ସାମ୍ପୁ ସାଚେଟ୍ ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସବୁଠାରୁ ଶସ୍ତା ଦରରେ ତୁରନ୍ତ ଉପଲବ୍ଧ କରାଇବା ଇନ୍ସୁରାନ୍ସ। ମୋବିକ୍ୱିକ୍ ମ୍ୟାକ୍ସ ବୁପା ସହିତ ମିଶିକି ପାର୍ଟନରସିପ୍ କରିକି ସାମ୍ପୁ ସାଚେଟ୍ ସ୍କିମ୍ଟିକୁ ଲଞ୍ଚ କରିବା ପରେ ତାର ପାର୍ଟନରସିପ୍ ଅଣ୍ଡରରେ ସେ ଗୋଟେ ହସ୍ପି କ୍ୟାସ୍ ନାମକ ଗୋଟେ ଯୋଜନା ଆରମ୍ଭ କଲା, ଯାହାର ବାର୍ଷିକ ପ୍ରିମିୟମ୍ 135 ଟଙ୍କା ଅଟେ, ମାନେ ସବୁଠୁ କମ୍ ଦେଖିବାକୁ ଗଲେ। ତ ସେ ଗୋଟେ ହସ୍ପି କ୍ୟାସ୍ ନାମକ ଯୋଜନା ଆରମ୍ଭ କଲା ମୋବିକ୍ୱିକ୍ ନା ମ୍ୟାକ୍ସ ବୁପା ସହିତ ମିଶିକି ଯେହେତୁ ସେ କରିଛି ପାର୍ଟନରସିପ୍, ତାରି ଅଣ୍ଡରରେ ସେ ଗୋଟେ ହସ୍ପି କ୍ୟାସ୍ ନାମକ ଯୋଜନା ଆରମ୍ଭ କଲା। ଏଇଟା ଭଲସେ ମନେ ରଖନ୍ତୁ, 135 ଟଙ୍କା ବାର୍ଷିକ ପ୍ରିମିୟମ୍ ଅଟେ ଆର। Question number 4, where was the seventh foreign office consultations between India and Brunei Darussalam held in June 2019? କେଉଁଠାରେ ଭାରତ ବ୍ରୁନେଇ ବିଦେଶ କାର୍ଯ୍ୟାଳୟ ପରାମର୍ଶ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଏ, ନ୍ୟୁ ଦିଲ୍ଲୀ। ଭାରତ ଏବଂ ବ୍ରୁନେଇ ଦାରୁସଲାମ ମଧ୍ୟରେ ସପ୍ତମ ବିଦେଶ କାର୍ଯ୍ୟାଳୟ ପରାମର୍ଶ 24 ଜୁନ୍ 2019କୁ ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଥିଲା। ଏଥିରେ ଭାରତୀୟ ପକ୍ଷର ନେତୃତ୍ୱ ବିଜୟ ଠାକୁର ସିଂ, ଯିଏକି ଇଷ୍ଟର ସଚିବ ଅଟନ୍ତି, ସେକ୍ରେଟାରୀ ଅଟନ୍ତି, ସେ ଭାଗ ନେଇଥିଲେ। ଭାରତ ଏବଂ ବ୍ରୁନେଇ ଦାରୁସଲାମ ମଧ୍ୟରେ ଯେଉଁ ହେଇଥିଲା ଫରେନ୍ ଅଫିସ୍ କନସଲଟେସନ୍ସ, ଏଥିରେ ମୁଖ୍ୟତଃ ରାଜନୈତିକ, ବ୍ୟାପାର ଏବଂ ନିବେଶ, ରକ୍ଷା, ସାଂସ୍କୃତିକ ଏବଂ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ସହିତ ଦ୍ୱିପାକ୍ଷିକ ସମ୍ବନ୍ଧ ଉପରେ ବିସ୍ତାରପୂର୍ବକ ସମୀକ୍ଷାର ଅବସର ପ୍ରଦାନ କରାଯାଇଥିଲା। Question number 5. Which state has announced a crop insurance scheme in collaboration with Agriculture Insurance Company of India, AIC, for the 2019 Kharif season?
କେଉଁ ରାଜ୍ୟ ସରକାର ଭାରତୀୟ କୃଷି ବୀମା କମ୍ପାନୀ ଏ ସହିତ ମିଶିକି 2019 ଖରିଫ ସିଜନ୍ ପାଇଁ ଫସଲ ବୀମା ଯୋଜନା ଘୋଷଣା କଲେ? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ୱେଷ୍ଟବେଙ୍ଗଲ। ପଶ୍ଚିମବଙ୍ଗ ସରକାର ଭାରତୀୟ କୃଷି ବୀମା କମ୍ପାନୀ ଏ ସହିତ ମିଶିକି 2019 ଖରିଫ ମୌସମ ପାଇଁ ଫସଲ ବୀମା ଯୋଜନା ଘୋଷଣା କଲେ। ଏଇ ଯେଉଁ ଫସଲ ବୀମା ଯୋଜନାଟି ଘୋଷଣା କରାଗଲା, ତା ନାମ ହେଉଛି ବଙ୍ଗଳା ଶସ୍ୟ ବୀମା, BSB ନାମକ ଯୋଜନା। 15 ଜିଲ୍ଲାରେ, ମାନେ 15ଟି ଜିଲ୍ଲାର ଯେଉଁ କୃଷକମାନେ ଅଛନ୍ତି, ତାଙ୍କ ପାଇଁ ଉପଯୁକ୍ତ, ମାନେ ତାଙ୍କ ପାଇଁ ଲାଗୁ। କାରଣ ଯେଉଁ ଜିଲ୍ଲାରେ ନିହାତି ଆବଶ୍ୟକ, ସେଇଠି ସେମାନେ ଆପ୍ଲିକେବଲ୍ କରିବେ। ଫସଲ ବୀମା ଯୋଜନା କ'ଣ ହେବ ନା ଚାଷୀମାନଙ୍କ ପାଇଁ ଏଇଟା ମୁଫ୍ତ, ମାନେ ମାଗଣା ହେବ। ଏଇ ବୀମା ଅନ୍ତର୍ଗତ ଯେଉଁ ଆସୁଛି ଫସଲ ମାନେ ଯେମିତିକି ଅମନ ଧାନ, ଅଉଷ ଧାନ ଏବଂ ଜୁଟ୍ ଏବଂ ମକା, ଏଗୁଡ଼ା ସବୁ ଅନ୍ତର୍ଭୁକ୍ତ ଅଟନ୍ତି। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। Question number 6. Which state has launched Krishi Kiosk and Suchana Rath facility in June 2019? କେଉଁ ରାଜ୍ୟ କୃଷି କିଓସ୍କ ଏବଂ ସୂଚନା ରଥ ସୁବିଧା ଜୁନ୍ 2019ରେ ଆରମ୍ଭ କଲେ? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହରିୟାଣା। ହରିୟାଣାର କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରୀ ଓମ୍ ପ୍ରକାଶ ଧନଖଡ଼ କୃଷକମାନଙ୍କର ସୁବିଧା ପାଇଁ ପଞ୍ଚକୁଲାଠାରେ କୃଷି କିଓସ୍କ ଲଞ୍ଚ କଲେ। ଏହି କିଓସ୍କ ମାଧ୍ୟମରେ, କିଓସ୍କ ମାନେ ଆପଣ ଜାଣିଥିବେ, ଯେମିତିକି ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିବା ପାଇଁ ଗୋଟେ ଗୋଟେ ମେସିନ୍ ଲାଗିଥାଏ, ତା ସହିତ ATM machine ଯେମିତି ଲାଗିଥାଏ, ସେଇ ଟାଇପ୍ର ଗୋଟେ ମେସିନ୍ କିଓସ୍କ ତାକୁ କୁହାଯାଇଥାଏ। ତ ଏଇ କିଓସ୍କ ମାଧ୍ୟମରେ ଚାଷୀମାନେ କେବଳ ବିଭାଗ ବିଷୟରେ ଯେଉଁ ଯୋଜନା ରହିଛି ତା ବିଷୟରେ ଜାଣିବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ବୀମା ଯୋଜନା ରହିଛି, ତାର ବିଭିନ୍ନ ପ୍ରକାର ଯେଉଁ ଅପଡେଟ୍ ରହିଛି ତା ବିଷୟରେ ମଧ୍ୟ ସୂଚନା ପାଇପାରିବେ। ଏହା ସହିତ ମନ୍ତ୍ରୀ ସୂଚନା ରଥର ସୁବିଧା ମଧ୍ୟ ଆରମ୍ଭ କଲେ। ବର୍ତ୍ତମାନ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମନୋହରଲାଲ ଖଟ୍ଟର। Question number 7. Who become India's 63rd Grandmaster at the 37th Balaton International Chess Festival in Hungary in June 2019? June 2019ରେ 37ତମ ବାଲାଟନ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲ, ଯେଉଁଟାକି ହଙ୍ଗେରୀଠାରେ ଅର୍ଗାନାଇଜ୍ କରାଯାଉଥିଲା, ସେଥିରେ ଭାରତର 63ତମ ଗ୍ରାଣ୍ଡ ମାଷ୍ଟର କିଏ ହେଲେ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ଗିରିଶ ଏ କୌଶିକ। ମୈସୁରର ଗିରିଶ କୌଶିକ ହଙ୍ଗେରୀଠାରେ 37ତମ ବାଲାଟନ୍ ଇଣ୍ଟରନ୍ୟାସନାଲ ଚେସ୍, ତାକୁ କୁହାଯାଇଥାଏ ସତରଞ୍ଜ ମହୋତ୍ସବରେ ଭାରତର 63ତମ ଗ୍ରାଣ୍ଡ ମାଷ୍ଟର ହେଲେ। ଗିରିଶ କୌଶିକ, ଯିଏକି କର୍ଣ୍ଣାଟକର ଆଗରୁ ଥିଲେ ଜିଏସ୍ ଟାନି ଏବଂ ଏମ୍ ଏସ୍ ତେଜ କୁମାର, ଦୁଇ ଜଣ ଗ୍ରାଣ୍ଡ ମାଷ୍ଟର ଥିଲେ କର୍ଣ୍ଣାଟକରୁ। ତ ତୃତୀୟ ଗ୍ରାଣ୍ଡ ମାଷ୍ଟର ହେଲେ ଗିରିଶ କୌଶିକ। Question number 8. According to an internal survey conducted by the Ministry of Home Affairs, which police station is ranked number 1? ଭାରତୀୟ ଗୃହ ମନ୍ତ୍ରାଳୟ ଦ୍ୱାରା ଗୋଟେ ଆନ୍ତରିକ ସର୍ବେକ୍ଷଣ ଅନୁସାରେ କେଉଁ ପୋଲିସ ଷ୍ଟେସନଟି ନମ୍ବର 1 ପୋଲିସ ଷ୍ଟେସନ ଭାବରେ ର୍ୟାଙ୍କ ପାଇଛି? ତ ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କାଲୁ ପୋଲିସ ଷ୍ଟେସନ। ଭାରତର ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନର ଜ୍ଞାତ କରିବା ପାଇଁ ଗୃହ ମନ୍ତ୍ରାଳୟ ଦ୍ୱାରା ଏକ ଆନ୍ତରିକ ସର୍ବେକ୍ଷଣ କରାଯାଇଥିଲା। ସର୍ବେକ୍ଷଣ ଅନୁସାରେ ଦେଶର ତିନିଟି ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନ ରାଜସ୍ଥାନ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପସମୂହ ଏବଂ ପଶ୍ଚିମବଙ୍ଗରେ ଅବସ୍ଥିତ ଅଟେ। ରାଜସ୍ଥାନର ବିକାନେର ଜିଲ୍ଲାରେ କାଲୁ ପୋଲିସ ଷ୍ଟେସନ ପ୍ରଥମ ସ୍ଥାନରେ ଅବସ୍ଥିତ ଅଟେ। ସେମିତି ସୂଚୀର ଦ୍ୱିତୀୟ ସ୍ଥାନରେ ନିକୋବର ଜିଲ୍ଲାରେ ସ୍ଥିତ କ୍ୟାମ୍ପବେଲ ବେ ପୋଲିସ ଷ୍ଟେସନ ଦ୍ୱିତୀୟ ସ୍ଥାନରେ ଅବସ୍ଥିତ ଅଟେ। Question number 9. Who has bagged the prestigious Red Ink Award for Journalist of the Year in June 2019? June 2019ରେ ବର୍ଷର ଶ୍ରେଷ୍ଠ ଜର୍ଣ୍ଣାଲିଷ୍ଟ ପାଇଁ ରେଡ୍ ଇଙ୍କ ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ରଚନା ଖଇରା। ଦ ଟ୍ରିବ୍ୟୁନ୍ ନ୍ୟୁଜ୍ ପେପରର ରଚନା ଖଇରାଙ୍କୁ ଜର୍ଣ୍ଣାଲିଷ୍ଟ ଅଫ୍ the ଇୟର୍ର ପ୍ରତିଷ୍ଠିତ ରେଡ୍ ଇଙ୍କ ପୁରସ୍କାର ସହିତ ସମ୍ମାନିତ କରାଗଲା ବା ସେ ଏହି ପୁରସ୍କାର ଜିତିଲେ। ରଚନା ଖଇରା 2018 UIDAI ଏବଂ ଏହାର ଯେଉଁ ଆଧାର ଡାଟା କରାଯାଉଥିଲା, ଆଧାର ଡାଟା ଉପରେ ସେ ଏକ୍ସପୋଜ୍ କରିଥିଲେ। ଏକ୍ସପୋଜ୍ କ'ଣ କରିଥିଲେ ନା ଯେଉଁ ଆଧାର ଡାଟା ଗୁଡ଼ିକ ଦିଆଯାଉଥିଲା ବହୁତ ମାନେ ଇଫେକ୍ଟିଭ୍ ଥିଲା ଏବଂ ଲୋକମାନଙ୍କ ପାଇଁ ହାର୍ମଫୁଲ୍ ଥିଲା, କାରଣ ଯାହା ଡାଟା ଦିଆଯାଉଥିଲା ସେଗୁଡ଼ିକୁ ହ୍ୟାକ୍ କରାଯାଇ ପାରୁଥିଲା। ତ ସେଥିପାଇଁ ତାପରେ ମାନେ ବହୁତ ଚାନ୍ସ ଥିଲା। ତ ତାରି ଉପରେ ସେ ଏକ୍ସପୋଜ୍ କରିଥିଲେ, ଯେଉଁଟାକି UIDAI ତାକୁ କନସିଡରେସନକୁ ନେଇଥିଲା ଏବଂ ସରକାର ମଧ୍ୟ କନସିଡରେସନକୁ ନେଇଥିଲେ। ତ ସେଥିପାଇଁ ତାକୁ ଶ୍ରେଷ୍ଠ ଜର୍ଣ୍ଣାଲିଷ୍ଟ ଭାବରେ ରେଡ୍ ଇଙ୍କ ପୁରସ୍କାର ସହିତ ସମ୍ମାନିତ କରାଗଲା 2019ରେ। Question number 10. When is the International Day in support of victims of torture observed? ଅତ୍ୟାଚାରରେ ପୀଡ଼ିତ ସମର୍ଥନ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଗଲା? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ଏ, 26 ଜୁନ୍। ଅତ୍ୟାଚାରରେ ପୀଡ଼ିତମାନଙ୍କୁ ସମର୍ଥନ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ 26 ଜୁନକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ମନେ ପକାଇ ଦେବାର ଉଚିତ ଯେ ଅତ୍ୟାଚାର ଏକ ହେଉଛି ଗୋଟେ ଅପରାଧ। Question number 11 and the last one. Who has won the Miss Universe Australia title for 2019? କିଏ 2019ରେ ମିସ୍ ୟୁନିଭର୍ସ ଅଷ୍ଟ୍ରେଲିଆର ଟାଇଟଲ୍ ଜିତିଲେ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ବି, ପ୍ରିୟା ସେରାଓ। ପ୍ରିୟା ସେରାଓ 2019 ପାଇଁ ମିସ୍ ୟୁନିଭର୍ସ ଅଷ୍ଟ୍ରେଲିଆର ଟାଇଟଲ୍ ଜିତିଲେ। ସେ ଏବେ ଏହି ବର୍ଷର ଶେଷରେ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଷ୍ଟ୍ରେଲିଆ ପାଇଁ ପ୍ରତିନିଧିତ୍ୱ କରିବେ।
ଗତକାଲି କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ୱାଇଏସ୍ଆର୍ ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଟନ୍ତି। ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଗରୁ ଥିଲେ ଏନ୍ ଚନ୍ଦ୍ରବାବୁ ନାଇଡୁ, କିନ୍ତୁ ରିସେଣ୍ଟଲି ଯେଉଁ ଇଲେକ୍ସନ୍ ହେଇଥିଲା, କନକ୍ଲୁଡ଼ ହେଲା, ସେଥିରେ ୱାଇଏସ୍ଆର୍ ଜଗନମୋହନ ରେଡ୍ଡିଙ୍କର ଦଳ ଥିଲା। ତ ସେଥିପାଇଁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question, which cricket team has reached the semifinal slot of Cricket World Cup 2019? ଯେଉଁ ବର୍ତ୍ତମାନ ଚାଲିଛି 50 ଓଭରିଆ Cricket World Cup England and ୱେଲ୍ସରେ organise କରାଯାଇଛି, ତ ସେଥିରେ ବର୍ତ୍ତମାନ କିଏ ସେମିଫାଇନାଲ୍ ଯେଉଁ ସ୍ଲଟ୍ ରହିଛି ସେଥିରେ ସେ ପହଞ୍ଚିଗଲାଣି? ତ ଯଦି ଆପଣ ଜାଣିଛନ୍ତି ବା କ୍ରିକେଟରେ ରୁଚି ରଖିଛନ୍ତି କିମ୍ବା ଏଇଟା କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିଛନ୍ତି, ତ କମେଣ୍ଟ ବକ୍ସ ଓପନ୍ ଅଛି, ଏଠି କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡାଇରେକ୍ଟ ପିଡିଏଫ୍ ଡାଉନଲୋଡ଼ କରିପାରିବେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି। ଭିଡ଼ିଓର କ୍ୱାଲିଟି ଆଜି ଭଲ ନଥିବ, କାରଣ ସାଉଣ୍ଡ ପ୍ରୋବ୍ଲେମ୍ ବହୁତ ରହିଛି ଏବଂ ବ୍ୟାକଗ୍ରାଉଣ୍ଡ ନଏଜ୍ ମଧ୍ୟ ବହୁତ ରହିଛି, ସେଥିପାଇଁ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଖରାପ ଲାଗୁଛି, କ'ଣ ପାଇଁ ଖରାପ ଲାଗୁଛି ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.